ବାଣୁଆ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ କଳାହାଣ୍ଡିଆ ଘର ରୋଷେଇ। ଆଜି ମୁଇଁ ବନଉଛେ ମାଖନ ଗୁଲଗୁଲା। ଘରେ ବନେଇ କରି ଖାଇବେ, ଭଲ ଲାଗିଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କର୍ମା। ମାଖନ ମୁଇଁ ଛୋଟ ଛୋଟ କରି କାଟି ଦେଇଛେଁ, ତାର ଚୋପା ସବୁ କାଢ଼ିଦେଲି। ଛୋଟ ଛୋଟ କରି କାଟି ଦେଇକରି ମୁଇଁ ସିଝେଇ କରି ରଖିଛେଁ। ଏଇଟା ଚିନି ଗୋଟେ କପ୍ ରଖିଛେଁ, ଏଇଟା 2 କପ୍ ରଖିଛେଁ, ବଡ଼ ବଡ଼ କପ୍ 2 କପ୍ ଅଟା ରଖିଛେଁ। ଏଇଟା ଲୁଣ ରଖିଛେଁ। ଏଇଟା ସୋପ୍କେ ମୁଇଁ ଭାଜି କରି ଗୁଣ୍ଡ କରି କରି ରଖିଛେଁ। ଏଇଟା ସୋଡ଼ା ଟିକେ ରଖିଛେଁ। ଏତ୍କିକେ ନେଇକରି ଆମେ ମାଖନ ଗୁଲଗୁଲା ବନାମା। ନିଚୁଁ ଅଟାନେ ଆମେ ଇ ମାଖନକେ ଭଲ୍ କରି ଏନ୍ତା ଚଟକି ଦମା। ଚଟକି ଦେଇକରି ଆମେ ଅଟାନେ ମିଶେଇ ଦମା। ତାପରେ ଲୁଣ ଗୋଟେ ଚାମଚ, ଗୋଟେ ଚାମଚ ଲୁଣ ପକେଇଦମା। ସୋପ୍ ଗୋଟେ ଚାମଚ ପକାମା। ଚିନି କପ୍। ଆମେ ଏଇଟା ସବୁକେ ମିଶେଇ ଦେମା ଏବେ। ସବୁକେ ଭଲ ଭାବେ ମିଶେଇ ଦେମା। ଗରମ ହେଇଗଲା, ଏବେ ଆମେ ତେଲ ପକାମା। ତେଲ ପକାମା ଏବେ। ତେଲ ଗରମ ହେଇଯାଉ। ବର୍ତ୍ତମାନ ତେଲ ଗରମ ହେଇଗଲା, ଆମେ ଏବେ ଛାନମା। ଭଲ କରି ଆମେ ଏଇଟାକେ ଦୁଇ ସାଇଡ଼୍ ଭଲ କରି ଉଲଟେଇ ଦେମା। ଦୁଇ ସାଇଡ଼୍ ଆମେ ଲାଲ କରିଦେମା। ଦୁଇ ସାଇଡ଼୍ ପୁରା ଲାଲ ହେଇଗଲା। ଏବେ ଆମେ କାଢ଼ିଦେମା ଗୋଟେ ପ୍ଲେଟ୍ ନେ। ବର୍ତ୍ତମାନ ରେଡ଼ି ହେଇଗଲା ମାଖନ ଗୁଲଗୁଲା। ଆପଣମାନେ ଘରେ କରି କରି ଖାଇବେ। ଭଲ ଲାଗିଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛେ ଆଜ୍ଞା, ନମସ୍କାର।